ଅଙ୍ଗନବାଡ଼ି କେନ୍ଦ୍ରରେ ନାବାଳକାକୁ ଦୁଷ୍କର୍ମ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର 2 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ 4 ବର୍ଷୀୟା ନାବାଳିକା ଛାତ୍ରୀକୁ ଜନୈକ 15 ବର୍ଷର ନାବାଳକ ଦୁଷ୍କର୍ମ କରିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସୂଚନା ମୁତାବକ, ଗୁରୁବାର ଦିନ 12ଟା ସମୟରେ ସେ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଓ ହେଲ୍ପର ନଥିବାର ସୁଯୋଗ ନେଇ ସେହି ଗ୍ରାମର ବାବୁ ଦଳାଇଙ୍କ ପୁଅ ଦେବାଶିଷ ଦଳାଇ, ଯାହାର ବୟସ ପୁଣି 15, ଅଙ୍ଗନବାଡ଼ି କେନ୍ଦ୍ରରେ ପଶି ସେହି ଗ୍ରାମର 4 ବର୍ଷର ଛାତ୍ରୀକୁ ସେ ଘରର ଏକ କୋଠରୀ ଭିତରକୁ ନେଇ ଟେକି ନେଇ ଅତି ନିର୍ମମ ଭାବେ ଦୁଷ୍କର୍ମ କରିଥିଲା। ଫଳରେ ନାବାଳିକାର ଅନେକ କ୍ଷତି ହେବା ସହ ପ୍ରଚଣ୍ଡ ରକ୍ତସ୍ରାବ ହୋଇଥିଲା। ଏସବୁ ଦେଖି ଅଭିଯୁକ୍ତ ଦେବାଶିଷ ଦଳାଇ ସେଠୁ ଲୁଚି ପଳାଇଥିଲା। ତାପରେ କିଛି କ୍ଷଣ ଗଲା ପରେ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର ଆସି ଉକ୍ତ ନାବାଳିକାକୁ ତାଙ୍କ ଘରେ ଛାଡ଼ିଥିଲେ। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି ଯେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା କରି କର୍ମୀ ଏବଂ ହେଲ୍ପର ଯାଇଥିଲେ କୁଆଡ଼େ? ଏମିତିକି ଏ ଦୁଷ୍କର୍ମ ପଛରେ ଅଙ୍ଗନବାଡ଼ି କର୍ମୀଙ୍କର ହାତ ନାହିଁ ତ? ଏନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏପଟେ ଘଟଣା ଘଟିବାର 2 ଦିନ ବିତି ଯାଇଥିଲେ ମଧ୍ୟ ଏଭଳି ଏକ ଜଘନ୍ୟ ଅପରାଧକୁ ଲୁଚାଇବାକୁ ଅଙ୍ଗନବାଡ଼ି କର୍ମୀ ମଧ୍ୟ ପଛାଇ ନଥିଲେ। ସୂଚନା ଥାଉ କି, ଗ୍ରାମବାସୀଙ୍କ କହିବା ମୁତାବକ ଉକ୍ତ ଦୁଷ୍କର୍ମକାରୀ ସେହି ଅଙ୍ଗନବାଡ଼ି କେନ୍ଦ୍ରକୁ ବହୁ ଦିନ ଧରି ଯିବା ଆସିବା କରିବା ସହ ଅଙ୍ଗନବାଡ଼ି କର୍ମୀଙ୍କ ଅନୁପସ୍ଥିତିରେ ପିଲାଙ୍କୁ ପାଠ ମଧ୍ୟ ପଢ଼ାଉଥିଲା, ଯାହାକୁ ଏ ଘଟଣାର ଅଙ୍ଗନବାଡ଼ି କର୍ମୀଙ୍କ ଜାଣତରେ ମଧ୍ୟ ଘଟୁଥିଲା। କାହା ପରାମର୍ଶ ନେଇ ତେବେ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ପ୍ରମୋଦିନୀ ତରାଇ ଏକ ନାବାଳିକାକୁ ପାଠ ପଢ଼ାଇବାକୁ ପରାମର୍ଶ ଦେଇଥିଲେ? ଏପଟେ ଘଟଣା ଘଟିବାର 24 ଘଣ୍ଟା ପରେ ମଧ୍ୟ ଉକ୍ତ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ପ୍ରମୋଦିନୀ ତରାଇ ତାଙ୍କ ଉପରିସ୍ଥ ଅଧିକାରୀ ଯଥା CDPO ସୁପରଭାଇଜରକୁ ଜଣାଇ ନଥିଲେ। ଏମିତିକି ଗ୍ରାମରେ ଉକ୍ତ କର୍ମୀ ଜଣକ ଗ୍ରାମରେ ସମାଧାନ କରିବା ପାଇଁ ବ୍ୟବସ୍ଥା କରିଦେଇଥିଲେ, ଯାହାକୁ ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପଟେ ଆଜି ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଉକ୍ତ କେନ୍ଦ୍ରରେ ପହଞ୍ଚି ତାଙ୍କ ଉପରିସ୍ଥ ଅଧିକାରୀଙ୍କ ଗଣମାଧ୍ୟମକୁ ପ୍ରତିକ୍ରିୟା କରିଥିଲେ ଯେ ଆମେ ଆଜି ଖବର ପାଇ ଆସିଥିଲୁ। ଏପଟେ ଗତକାଲି ପୀଡ଼ିତାଙ୍କ ପରିବାର ଏନେଇ ଧର୍ମଶାଳା ଥାନାରେ ଏକ ମାମଲା ରୁଜୁ କରିଥିଲେ ଓ ଉକ୍ତ ଅଭିଯୋଗକୁ ଭିତ୍ତି କରି ପୋଲିସ କେସ୍ ନମ୍ବର 21/20 ଧାରା IPS 376 AB ଓ 6 ପୋସ୍କୋ ଆକ୍ଟରେ ଉକ୍ତ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଚଳାଇଛି। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.in।
ଅଜୟ କୁମାର ପାତ୍ର।
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି, କାଲି 11:30 ଟାଇମ୍ରେ ଆମ ଘରେ ଆସିକି ତାଙ୍କ ଯେଉଁ ପିଅନ ଅଛନ୍ତି, ସିଏ ଯାଇକି ଆମ ଘରେ ଭାଉଜଙ୍କୁ ନେଇକି ଭାଉଜ ପାଖରେ ନେଇ ପହଞ୍ଚି ଆମ ଝିଅକୁ ତାର ବ୍ଲଡ଼ ଝିଅର, ଆମ ଝିଅ ଝିଆରୀ ହେବ ସିଏ, ମୋ ଝିଆରୀ ହେବ ସିଏ, ତାର ବ୍ଲଡ଼ ପୁରା ହେଇଥିଲା, ଦେହ ସାରା ବ୍ଲଡ଼ ହେଇଥିଲା।
ଜୋରେ କୁହନ୍ତୁ।
ତାକୁ ନେଇକି ପହଞ୍ଚିଲା ଆମ ଘର ପାଖରେ ନେଇକି ପହଞ୍ଚିଲା ଭିତରେ ଆମେ ଯାଇକି କେସ୍ କରିଛୁ, ଥାନାରେ ଯାଇକି କରିଛୁ।
କ'ଣ ପାଇଁ ବ୍ଲଡ଼ ବାହାରିଲା?
ବ୍ଲଡ଼ ସିଏ ଆସିକି ଛୋଟ ଛୁଆ ଯିଏ ଅଛନ୍ତି, ତାଙ୍କର ବୟସ 15-16 ବର୍ଷ ହେଲାଣି,
କ'ଣ ତା ନାଁ?
କିଏ ସେ କିଏ?
ଦେବବ୍ରତ ଦଳାଇ।
ମାନେ ଏଇଠି କ'ଣ ମାନେ ଅଙ୍ଗନବାଡ଼ି ଟାଇମ୍ରେ ଏମିତି ଦୁଷ୍କର୍ମ କଲା?
ଆଉ ଅଙ୍ଗନବାଡ଼ି 11:30 ଟାଇମ୍।
ଆଚ୍ଛା, ଅଙ୍ଗନବାଡ଼ି ୱାର୍କର ହେଲ୍ପର ସମସ୍ତେ ଥିଲେ ତାଙ୍କ ଉପସ୍ଥିତିରେ?
ହଁ, ତାଙ୍କ ଅବସ୍ଥା ଥିଲେ।
ସିଏ ବିରୋଧ କଲାନି କାହିଁକି?
ସିଏ କ'ଣ ପାଇଁ କଲେନି, ଆମେ ଜାଣିନୁ ବୋଲି କ'ଣ ପାଇଁ କଲେନି। ସିଏ ଆଣି ଏଠି ପହଞ୍ଚି ତାଙ୍କ ପାଖରେ ପହଞ୍ଚିଛନ୍ତି ସେଠିକି।
କେତେ ସମୟ, କେତେ ଟାଇମ୍ରେ ହେଇଥିଲା?
11:30 12ଟା ଭିତରେ ହେଇଛି।
ତାପରେ କ'ଣ ହେଲା?
ତାପରେ ଆଣିକି ଘରେ ନେଇକି ପହଞ୍ଚନ୍ତି, ଆମ ଘରେ ନେଇକି ପହଞ୍ଚନ୍ତି। ପିଅନ ଯିଏ ପହଞ୍ଚନ୍ତି, ସେ ଯିଏ ଅଛନ୍ତି ତାଙ୍କର ଯେଉଁ ତାଙ୍କର ଯିଏ ଅଛି ହେଡ଼୍ ଯିଏ ଅଛନ୍ତି, ସେମାନେ ସେ ପହଞ୍ଚନ୍ତି। ତାଙ୍କ ପିଅନ ଆମ ଘରେ ପାଖରେ ପହଞ୍ଚିଛନ୍ତି।
ପହଞ୍ଚେଇକି କ'ଣ କହିଲେ ସେ?
ସେ ଖାଲି କହିଲେ ଯେ ଝିଅଟା ଖାଲି ଥରୁଛି ଖାଲି କ'ଣ ପାଇଁ।
ଆଚ୍ଛା।
ଦେଖିଲା ବେଳକୁ ଆମ ଘରେ ପହଞ୍ଚିଲା ବେଳକୁ ବ୍ଲଡ଼ ଫ୍ଲଡ଼ ହେଇ ବାହାରିଛି। ପିଲାଟା ଯିଏ ଅଛନ୍ତି ତାକୁ ଫାଶୀ ହେବ।
ମୁଁ ପ୍ରମୋଦିନୀ ତରାଇ,
କ'ଣ କରନ୍ତି ଆପଣ?
ଅଙ୍ଗନବାଡ଼ି ଚାକିରି।
ଜୋରେ କୁହନ୍ତୁ।
କ'ଣ ଅସୁବିଧା ହେଇଛି ଏଠି?
ଅସୁବିଧା, ମୁଁ କାଲି ଆମେ 9:30 ଭିତରେ ଆସିକି ପହଞ୍ଚି ଯାଇଛୁ। ଛୁଆ ଆସିଥିଲେ, ବସିଥିଲେ, ପ୍ରାର୍ଥନା ଶିଖେଇନି। ପ୍ରାର୍ଥନା ଶିଖିଲେ ପରେ ଜଳଖିଆ ଦିଆହେଲା। ତାଙ୍କ ଆକ୍ସନ୍ ସଙ୍ଗ ଶିଖେଇନି। ତାଙ୍କ ମଝିରେ ମୁଁ ବସିଥିନି। ମୋତେ 12ଟା ପରେ, ମାନେ 12ଟା 20-30 ଭିତରେ ମୋତେ ଝାଡ଼ା ଲାଗିଲା। ମୁଁ ଝାଡ଼ା ଗନି। ଝାଡ଼ା ଗଲା ଭିତରେ ମୁଁ ଯାଇକିରି ଝାଡ଼ା ଆସିକି ଭିତରେ ତା ବାପା ଯାଇ ପହଞ୍ଚିଲା। କହିଲା, ନୂଆବୋଉ, ଏ ଘଟଣା କ'ଣ ଘଟିଛି ତମେ ଜାଣିଛ ନା? ତା ବାପା ଆଉ ଖୋଲିକି କହିଲେନି। କହିଲେ ଛୁଆର ବାପା।
କାହା ବାପା?
ମୁଁ ଆସିକି ପହଞ୍ଚିନି। ମୁଁ ଦେଖିଲା ବେଳକୁ ଏ ଯେଉଁ ବ୍ଲଡ଼ ପଡ଼ିଛି ଦେଖିକିରି ମୁଁ ପୁରା କାଠ। ମୁଁ ସେ ଛୁଆଟାକୁ ଡାକିକି ପଚାରିନି। ସେ ତା ବାପା ବି ପଚାରିଲା, ମୁଁ ବି ପଚାରିନି, ତା ମାଆକୁ ବି ଡାକିନି। ଆଉ ତା ବାପାକୁ ନା ସେ ଛୁଆଟାକୁ ଡାକିକି ପଚାରିନି। ସେ ଛୁଆଟା ମାନିଲାନି। ପଛରେ ତା ବାପାକୁ କହିଲା। ତା ବାପା କହିଲା ଭିତରେ ମୁଁ ସେ ଛୁଆକୁ ଡାକିକି ପଚାରିଲି।
ଆପଣଙ୍କର ପଚାରିବା ଭିତରେ ୟାନି ସେ ଛୋଟ ପିଲାଟା କହିଲା ଆପଣଙ୍କୁ ନାଇଁ?
ସେ ପିଲାଟା ଜମା ଫାଙ୍କିଲା ବା କିଛି କହିଲାନି।
ନାଇଁ, ଆପଣଙ୍କର କର୍ତ୍ତବ୍ୟ କ'ଣ ଥିଲା? ଆପଣ ୟା ବିଷୟରେ ଆପଣ ଉପର ଶୁଣନ୍ତୁ, ହଁ, ଆପଣଙ୍କର ଉପର ଅଧିକାରୀକୁ ଆପଣ ଜଣେଇଥିଲେ?
ମୁଁ ଏଠି ମାନେ ଏମିତି ମୁଁ ଦେଖିକିରି ସେ ବ୍ଲଡ଼, ମୋ ମୁଣ୍ଡ ଖାଲି କ'ଣ ହେଲା। ମୁଁ ଏଇଠି ବସିଗଲି। ଆଜ୍ଞା ନା।
ଆପଣ ଥାନା ବିଷୟରେ କି ଜଣେଇଥିଲେ?
ନା, ମୁଁ ତାଙ୍କ ସେ କହିଲେ ଆମେ
ସେ ପିଲାଙ୍କୁ ଆପଣ
ମେଡ଼ିକାଲ ନେଇଥିଲେ କି ସେ ପିଲାକୁ ଆପଣ?
ନା, ମେଡ଼ିକାଲରେ ମୁଁ ନେଇନି।
ଆପଣ ନେଇନାହାନ୍ତି। ଆପଣ ଉପର ଅଧିକାରୀଙ୍କୁ ବି ଆପଣ ଜଣେଇ ନାହାନ୍ତି?
ନା, ମୁଁ ଜଣେଇନି।
ମୁଁ ଧର୍ମଶାଳାର CDPO ସଂଯୁକ୍ତା।
କ'ଣ କେମିତି ଜାଣିବାକୁ ପାଇଲେ ଏ ଯେଉଁ ଅସୁବିଧା ଏମିତି ଯେଉଁ ହେଇଛି?
ଏ ଘଟଣା ତ କାଲି ଘଟିଥିଲା। ମୁଁ ଆଜି ପେପର ସକାଳୁ ଦେଖିଲି, ପେପରରେ ବାହାରିଥିଲା। ମୁଁ ପେପରରୁ ଦେଖି ସାଙ୍ଗେ ସାଙ୍ଗେ ଆମର ସୁପରଭାଇଜରକୁ ଫୋନ୍ କଲି। ତାପରେ ଆମର ଅଙ୍ଗନବାଡ଼ି କର୍ମୀକୁ ମଧ୍ୟ ଫୋନ୍ କଲି, ଏମିତି ଘଟଣା ଘଟିଲା, ଆମକୁ କାହିଁ ଜଣେଇଲେନି? ନା ସେ ସେଠୁ କହିଲା ଯେ ମୋର ମୁଣ୍ଡ କାମ କରୁନଥିଲା, ମୁଁ ଆଉ କାହାକୁ କିଛି ଜଣେଇନି। ତାପରେ ମୁଁ ଅଫିସକି ଆସିକି ସାଙ୍ଗେ ସାଙ୍ଗେ ବାହାରିକି ଆସିକି ଏଇ କେନ୍ଦ୍ରକୁ ତଦାରଖ କରିକି ଆସିଲି, କ'ଣ ଘଟଣା ଘଟିଛି ତଦାରଖ କରିବାକୁ ଆସିଲି। ତଦାରଖ କରିକି ଜାଣିଲି, ଯାହା ଜାଣିଲି ମୁଁ ସେଇଟା ଆମ ଉପର ଅଫିସରକୁ ଲିଖିତ ଆକାରରେ ଦେବି, ଯାହା କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ଦିଆହେବ ସେଟା ତାକୁ ଦିଆହେବ। ଆଉ
ଆପଣଙ୍କ ତରଫରୁ ମ୍ୟାଡ଼ାମ୍ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଭାବୁଛନ୍ତି?
ମୁଁ ତ ତାକୁ ଯାଇକି ଏକ୍ସପ୍ଲାନେସନ୍ ମାଗିକି ସେ ତା କପି କଲେକ୍ଟରଙ୍କୁ ଦେବି। କଲେକ୍ଟର ଯାହା ତାଙ୍କର ସେଠୁ ଆଇନ ଅନୁସାରେ ତାଙ୍କର ଯାହା।
ଥିଲେ କି ତାଲା ପଡ଼ିଥିଲା?
ନା, ମୋତେ ଏ ବିଷୟରେ ବି ଜଣେଇନି, ତାଲା ପଡ଼ିଲା ବି ମୋତେ ଜଣେଇନି। ମୁଁ ସକାଳୁ ଫୋନ୍ କଲାରୁ ସେ ମୋତେ ଫୋନ୍ କଲା 10ଟା ବେଳେ।
କିନ୍ତୁ ସେ କହୁଛନ୍ତି କି ଆପଣ 10ଟା ବେଳେ ଫୋନ୍ ମାଧ୍ୟମରେ ଜଣାଇଥିଲେ ବୋଲି।
ନା, ସେ ମୋତେ ଜମା ଜଣେଇନି। ମୁଁ ଫୋନ୍ କଲି, ତାପରେ ସେ ମୋତେ ଫୋନ୍ କଲା। ମୁଁ ଫାଷ୍ଟ ଯେତେବେଳେ ଫୋନ୍ କଲି, ସେ ଆଉ ଜଣେ ନମ୍ବର, ତାଙ୍କ ସ୍ତ୍ରୀ ଲୋକ ଆଉ ଜଣେ ଧରିଲା। ମୁଁ କହିଲି ସେ ସରୋଜିନୀ ତରେଇ ନାହାନ୍ତି? ନା ସେ ଯାଇଛନ୍ତି ଟିକେ ଅଲଗା ଜାଗାକୁ ଯାଇଛନ୍ତି, ମୁଁ ଏ ନମ୍ବରଟା ଦେବି, ସେ ଆସିଲେ ଫୋନ୍ କରିବେ। ତାପରେ କିଛି ସମୟ ପରେ ଯଦି ଫୋନ୍ ନ କଲା, ସେ ସମୟ ଭିତରେ ମୁଁ ତା ସୁପରଭାଇଜରକୁ ଫୋନ୍ କଲି। ମୁଁ କହିଲି ଆରେ କ୍ଷୀର, ଆଉ ତୁମ ଏରିଆରେ ଗୋଟେ ଘଟଣା ଘଟିଛି, ଆଉ ତୁମେ ଜାଣିଛ କି? ଆଉ କ'ଣ ମ୍ୟାଡ଼ାମ୍? ମୁଁ କହିଲି ଏଇ ତୁମ ସେଣ୍ଟର ଉପରେ ଏମିତି ଗୋଟେ ଅଭିଯୋଗ ଅଛି। ନା ମ୍ୟାଡ଼ାମ୍, ମୁଁ ଜାଣିନି। ତାରି ଭିତରେ ମୁଁ ପୁଣି ତାକୁ ଆଉ ଥରେ ଫୋନ୍ କଲି, ସେ ଯେଉଁ ଅଙ୍ଗନବାଡ଼ି କର୍ମୀକି, କ'ଣ ହେଇଛି? ସେଠୁ ମୋତେ ସେ ସେମିତି କଥା କହିଲା। ଆଉ
ୟା ଆଗରୁ ବୋଧହୁଏ ଆପଣ ଥରେ ଆସିଥିଲେ, ସେ ମାନେ କି ଉପସ୍ଥିତ ନଥିଲେ, ତା କ'ଣ ସତ ନା ମିଛ? କିଛି ଗ୍ରାମର ଲୋକ ଅଭିଯୋଗ ପାଇଲୁ।
ନା, ମୁଁ ଆସିଥିଲି, ସେ ନଥିଲା।
ତ କାଲି ମଧ୍ୟ ଯେଉଁ ଘଟଣା ଘଟିଲା, ସେ ମଧ୍ୟ ନଥିଲେ ବୋଲି ସେ ନିଜ ସ୍ୱୀକାର ବ୍ୟକ୍ତ କରିଛନ୍ତି। ତାହେଲେ ଆପଣ କ'ଣ ଲାଗୁଛି?
ସେଣ୍ଟର ସେମିତି ନିୟମିତ ଭାବରେ ସେ କାମ କରେ ନା, ଘର ଯେହେତୁ ତାର ଘର ଏଇଠି, ସେ ଘରକୁ ମଝିରେ ମଝିରେ ପଳେଇ ଯାଉଥିବ ବୋଲି ଆମର ପିଲାମାନେ।
ଆପଣ ତାଙ୍କୁ ସେଇ ସମୟରେ ପନିସମେଣ୍ଟ କାହିଁକି ଦେଇନଥିଲେ ମ୍ୟାଡ଼ାମ୍?
କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ?